ଓଡ଼ିଶାର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉଭୟ ଜଗତସିଂହପୁର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ଜନ୍ମଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ସଦରସ୍ଥିତ ଶାରଦା ମଣ୍ଡପ ପରିସରରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ତଥା ପଞ୍ଚାୟତ ପ୍ରତିନିଧି, ସମସ୍ତ ଦଳୀୟ କର୍ମକର୍ତ୍ତା ଓ ବିଜୁପ୍ରେମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଢ଼ଙ୍ଗଠାରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିରିଡି ଓ ରଘୁନାଥପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଅବଦାନ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଆଜି ପ୍ରତିବର୍ଷ ବିଜୁବାବୁଙ୍କ ଜୟନ୍ତୀକୁ ସ୍ମରଣୀୟ କରିବା ନିମନ୍ତେ ଦଳୀୟ କର୍ମୀମାନେ ଏକ ସାଇକେଲ ରାଲି କରି ସହର ପରିକ୍ରମା କରିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତେବେ ଆଗାମୀ ଦିନରେ ବିଜୁବାବୁଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ ବିଜୁବାବୁଙ୍କ ସମସ୍ତ ଅଧୁରା ସ୍ୱପ୍ନ ସାକାର ହେବା ସହିତ ଓଡ଼ିଶା ସମଗ୍ର ଦେଶରେ ଏକ ବିକାଶଶୀଳ ରାଜ୍ୟ ଭାବେ ପରିଗଣିତ ହେବ ବୋଲି କହିଛନ୍ତି ବିଧାୟକମାନେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 107ତମ ଜନ୍ମ ଜୟନ୍ତୀ।
କାର୍ଯ୍ୟକ୍ରମ ଜାରି ରଖିଛୁ। ସକାଳୁ ଆମେ
ସମଗ୍ର 147 ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ସମସ୍ତ କର୍ମୀମାନେ ଆଜି ଶପଥ ନେବେ।
ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆମେ ସାଇକେଲ ରାଲି, ଯାହା ରାଜ୍ୟ ସରକାରଙ୍କର ଆସିଥିଲା, ସାଇକେଲ ରାଲି ଆମେ ଆଣି ଆସିଥିଲା, ଗାନ୍ଧୀ ଛକରୁ ଆସିଥିଲା ବିଜୁ ଷ୍ଟାଚୁ ପର୍ଯ୍ୟନ୍ତ।
ଏବଂ ବିଜୁ ଜନତା ଦଳ ଇଏ ଆଜି ସାରା 4.5 କୋଟି ଓଡିଆଙ୍କ ଭାବାବେଗରେ, ମନରେ, ହୃଦୟରେ ଏଭଳି ଭାବରେ ସ୍ଥାନ ପାଇଛି।
ଏବଂ ତାପରେ ସରକାରୀ କାର୍ଯ୍ୟକ୍ରମରେ
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ସେଥିରେ ସାମିଲ କରିବା, ଏଥିପାଇଁ ଦଳର କର୍ମୀମାନେ ମଧ୍ୟ ସଜାଗ ଅଛନ୍ତି।
କଲେକ୍ଟର ଅଫିସରେ ଆମର ସଚେତନ ଗୃହରେ ସବୁ ସରପଞ୍ଚ, ପିଏସ୍ଏମ୍ ମେମ୍ବର
ଆଜି ଶପଥ ଗ୍ରହଣ କରିବେ ଏବଂ ଆଶା କରୁଛୁ ବିଜୁ ଜନତା ଦଳ ଓଡ଼ିଶାରେ କେବଳ ନୁହଁ, ସାରା ଭାରତବର୍ଷରେ ଏକ ନମ୍ବର ପ୍ରାଦେଶିକ ଦଳ ହେବ ଏବଂ ହେବାକୁ ପାଇଁ ଯାଉଛି।
ଲୋକସେବା ଦିବସ ଭାବରେ ଆଜି ପାଳନ କରାଯାଇଛି। ଆଜି ଆମେ ଦଳ ତରଫରୁ ଆଜି ଆମେ ମହାନ ଜନନାୟକ,
ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ତାଙ୍କର ଦୂରଦର୍ଶୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାକୁ ଏକ ନମ୍ବର କରିବାର ସଂକଳ୍ପ ଆଜି ସାକାର ହେବାକୁ ଯାଉଛି।
ଓଡ଼ିଶାର କଳିଙ୍ଗର ବୀର, ତାଙ୍କର ଆଜି ଆମେ 107ତମ ଜନ୍ମ ଜୟନ୍ତୀ ପାଳନ।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଏ ରାଜ୍ୟ ଏକ ନମ୍ବର ହେବ, ସମଗ୍ର ଓଡ଼ିଆ ସେଥିରେ ଏକ ନମ୍ବର ହେବେ, ଏ ଦିଗରେ କେବଳ ନୁହଁ, ଆଜି ଆମେ ଅନେକ କ୍ଷେତ୍ରରେ ଭାରତବର୍ଷରେ ଏକ ନମ୍ବର ହେଇସାରିଲୁଣୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ତଥା ଏ ଅଞ୍ଚଳର ଦୁଃଖ ସୁଖର ସାଥୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ
ତେଣୁ ବିଜୁବାବୁଙ୍କର ସେଦିନର ସ୍ୱପ୍ନ ଆଜି ତାଙ୍କର ସୁପୁତ୍ର ନବୀନ ବାବୁ ସାକାର କରାଉଛନ୍ତି ଏବଂ ଏଥିପାଇଁ ସେ ଶତାୟୁ ହୁଅନ୍ତୁ, ଓଡ଼ିଶାର ସେବା କରୁଥାନ୍ତୁ।
ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ।
ଜନନାୟକ ଏବଂ ଜନନେତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମବାର୍ଷିକ ଉତ୍ସବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ବିରିଡ଼ି ବ୍ଲକରେ ବର୍ତ୍ତମାନ ପାଳନ କରାଯାଉଅଛି। ଏହି ଜନ୍ମବାର୍ଷିକ ଉତ୍ସବରେ ବିରିଡ଼ି ବ୍ଲକ ତରଫରୁ ଆଜି ଦିନ ଦିବା 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ସଂଗଠନର ବରିଷ୍ଠ କର୍ମୀ ଏବଂ ମହିଳା କର୍ମୀମାନଙ୍କୁ ନେଇ ଆମର ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଥିଲା।
ଆମର ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ଦିବସ ଆଜି ମଧ୍ୟ ଆମର ଜିଲ୍ଲାରେ ଶିଳ୍ପୋଦ୍ୟୋଗୀ ସପ୍ତାହ ପାଳନ କରାଯାଉଛି। 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଆଜିର ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ କିପରି ଆମର ଲୋକ ସ୍ୱଚ୍ଛଳରେ ରହିବେ ଏବଂ ଆମର ଜିଲ୍ଲା, ଆମର ରାଜ୍ୟ କିପରି ପ୍ରଗତି କରିବ। ତେଣୁ ଆମର ଏଇ ଯେଉଁ MSME department ତରଫରୁ ଏଇ ଯେଉଁ ଉଦ୍ୟୋଗୀ ମେଳା ଆଜିଠାରୁ ଆରମ୍ଭ ହେଲା, ଏଠି ଦେଖନ୍ତୁ ଆମର ଏଠି କୌଣସି ଉଦ୍ୟୋଗର କିଛି ଅଭାବ, ମାନେ କଞ୍ଚାମାଲର ଅଭାବ ନାହିଁ। ଏଠି ଆମ ଜିଲ୍ଲା ସବୁବେଳେ ସମୃଦ୍ଧ ହେଇକି ଆସିଛି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିଳ୍ପରେ ହେଉ, ସବୁ କ୍ଷେତ୍ରରେ ଆମର ଭଲ ରହିଛି ପୋଜିସନ୍ ଆମର। ତେଣୁ ଆମର ଏଠି ବହୁତ ଉଦ୍ୟୋଗୀ ଅଣ୍ଟା ଭିଡ଼ିଛନ୍ତି ଏବଂ ବହୁତ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନ କରିବା ପାଇଁ ସେମାନେ ସବୁ ତାଙ୍କର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଏଠି ଆମର ବହୁତ ଜଣଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି। ଏବଂ ଆଜି ଯେଉଁ ଶିକ୍ଷିତ ବେକାର ଯୁବତୀମାନେ ଯେଉଁ ରହିଛନ୍ତି, କହୁଛନ୍ତି ଆମେ ପାଠ ପଢ଼ିକି ଆମେ କିଛି କରିପାରିନୁ, ସେମାନଙ୍କ ପାଇଁ ମଧ୍ୟ ବହୁତ ସୁଯୋଗ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ପାଇଁ ଚିନ୍ତା କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଲୁ ଯେ ସେମାନେ ସମସ୍ତେ ଆଗେଇ ଆସନ୍ତୁ, କିଛି କିଛି ସେମାନେ କାମ କରନ୍ତୁ, ଏଇ ଆମ ଜାତିର, ଆମର ଜିଲ୍ଲାର, ଆମ ଦେଶର ସମୃଦ୍ଧି କେମିତି ହେବ ସେ କଥାକୁ ଚିନ୍ତା କରନ୍ତୁ, ଲାଭ କ୍ଷତିର ହିସାବ ନ କରି ସେମାନେ ଆଗେଇ ଚାଲନ୍ତୁ। ଆମେ ସମସ୍ତେ, ଆମର ସରକାର ତାଙ୍କ ପଛରେ ଅଛନ୍ତି, ଆମେ ସମସ୍ତେ ତାଙ୍କ ପଛରେ ଅଛୁ।
ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ବିରିଡ଼ି ବ୍ଲକରେ ଆମେ ଅନୁଷ୍ଠିତ କରିଛୁ।
ସେ ବିଜୁ ବାବୁଙ୍କର ଅବଦାନ। ଆପଣମାନେ ଜାଣନ୍ତି ଯେ ମହିଳାମାନଙ୍କୁ ସେ ପ୍ରଥମ କରି ସାରା ଭାରତବର୍ଷରେ ଯେତେବେଳେ
ସେଥିରେ ଶହ ଶହ କର୍ମୀମାନେ, ବିଜୁ ପ୍ରେମୀମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମର ପ୍ରତ୍ୟେକଟି ବ୍ଲକର ଛାମୁଆ ନେତାମାନେ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦମାନେ ଉପସ୍ଥିତ ଅଛନ୍ତି।
ମହିଳାମାନେ ଘରକଣରେ ରହୁଥିଲେ, ସେହି ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ମହିଳାମାନଙ୍କୁ ସୁଯୋଗ ଦେବାର ସୌଭାଗ୍ୟ ଆପଣମାନେ ପାଇଛନ୍ତି।
ଆମର ବିଜୁ ପ୍ରେମୀମାନେ ଆଜି ଆମର ଇଏ ନେବୁ ବୋଲି ଆମେ ପ୍ରଣ ରଖିଛୁ ଯେ ଶପଥ ନେବୁ, ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ସଂଗଠିତ ହୋଇକି ରହିପାରିବ ସେଥିପାଇଁ ଆମେ ଯୋଜନା କରୁଛୁ।
ଆହୁରି ମଧ୍ୟ କହିବାକୁ ଚାହେଁ ଯେ ବିଜୁବାବୁ ହେଉଛନ୍ତି ସମଗ୍ର ମାନବ ଜାତିର ଏବେ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ।
ଜନସାଧାରଣଙ୍କ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନତିମୂଳକ ଯୋଜନା ଗୁଡ଼ିକ କରିଛନ୍ତି।
ଯେତେବେଳେ ଡାକୋଟା ବିମାନ ଆଜି
ଆଗକୁ ମଧ୍ୟ ଯୋଜନା ଗୁଡ଼ିକ ମଧ୍ୟ ଆସୁଛି।
ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ
ମାନ୍ୟବର ଆମର ସାଧାରଣ ଜନତାମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି।
ନିର୍ଦ୍ଦେଶ ଆସିଲାଣି। ଆଉ ଅନେକ କଥା ଅଛି ଯୋଉ କଥା କହିହେବ, କହିବାକୁ ଥିଲେ ମଧ୍ୟ ଅନ୍ୟମାନେ ଅଛନ୍ତି, ବରିଷ୍ଠ ଅତିଥିମାନେ ଅଛନ୍ତି, ସେମାନେ କହିବେ।
ନିଶ୍ଚିତ ଭାବରେ ଦଳ ଆହୁରି ମଜବୁତ ହେବ। ତା ସହିତ ଆମର 24 ପାଇଁକି ଆମର ସମସ୍ତ ଦଳୀୟ କର୍ମୀମାନେ ମଧ୍ୟ ଇଏ କରିବେ, ଆମର ଶପଥ ନେବେ ବୋଲି ଆମେ ଯୋଜନା କରିଛୁ।
କୃଷି କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଯାହା ସବୁ ବିକାଶ ହେଇଛି ଯୁବକ।